ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ଏବେ ଚର୍ଚ୍ଚା। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନ କରିବାରୁ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତେବେ ସେମାନଙ୍କର ପ୍ରେମ କେବେ ବି ସଫଳ ହେବ ନାହିଁ।
साथ भगवान जगन्नाथ के दर्शन करने जाने रुक जाइए, आपका ब्रेकअप हो ऐसा
ସେମାନେ କେବେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି।
ऐसा भी हो सकता है कि आपको लाइफ में अच्छा पार्टनर ना मिले, क्योंकि जगन्नाथ मंदिर को लेकर ऐसा कहा जाता है कि इस मंदिर पर एक शाप है जो राधा रानी ने दिया था।
ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେତେବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ ଏବଂ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ?
ये बात तब की है जब राधा रानी श्री कृष्ण के जगन्नाथ रूप के दर्शन करने के लिए मंदिर में गई, लेकिन मंदिर के पुजारियों ने उन्हें ये कहकर तब रोक दिया कि यहां तो भगवान की पत्नियां तक नहीं आ सकती, फिर आप अंदर कैसे जा सकती हैं?
ଆଉ ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ରଙ୍କର ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନକୁ ନେଇ ପୁରୀରେ ବର୍ତ୍ତମାନ ସମୟରେ ଜୋର ଧରିଛି ଚର୍ଚ୍ଚା।
ये सुनकर राधा रानी को बहुत गुस्सा आया और कहा जाता है कि अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए, आपका ब्रेकअप हो सकता है, आपके सपनों की शादी टूट सकती है। ऐसा भी हो सकता है कि आपको लाइफ में अच्छा पार्टनर ना मिले, क्योंकि जगन्नाथ मंदिर को लेकर ऐसा कहा जाता है कि इस मंदिर पर एक श्राप है जो राधा रानी ने दिया था। यह बात तब की है जब राधा रानी श्री कृष्ण के जगन्नाथ रूप के दर्शन करने के लिए मंदिर में गई, लेकिन मंदिर के पुजारियों ने उन्हें यह कहकर तब रोक दिया कि यहां तो भगवान की पत्नियां तक नहीं आ सकी, फिर आप अंदर कैसे जा सकती हैं? यह सुनकर राधा रानी को बहुत गुस्सा आया और कहा जाता है कि उस समय मंदिर को श्राप दिया कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा और जो भी करेगा उसका प्रेम कभी सफल नहीं हो पाएगा।
ବିବାଦୀୟ ଟିପ୍ପଣୀ ଶୁଣୁଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏହି ଟିପ୍ପଣୀ ମଧ୍ୟ ଆପଣ ଶୁଣୁଥିଲେ, ଆକୁ ଜଗନ୍ନାଥ ସଂସ୍କୃତି ଗବେଷକ ଏହି ଟିପ୍ପଣୀକୁ କେମିତି ଦେଖୁଛନ୍ତି, ଯେଉଁ କାହାଣୀ ଶୁଭଙ୍କର ମିଶ୍ର ସମସ୍ତଙ୍କ ଆଗରେ ରଖିଛନ୍ତି?
ନିଶ୍ଚିତ ମୁକେଶ, ଦେଖନ୍ତୁ, ଆମେ ଯେଭଳି ଭାବରେ ଯେଉଁ ଶୁଭଙ୍କର ମିଶ୍ରଙ୍କର ବିବାଦୀୟ ଟିପ୍ପଣୀ ଶୁଣୁଥିଲେ ଏବଂ କେଉଁଠି ନା କେଉଁଠି ୟାକୁ ନେଇକି ମଧ୍ୟ ପୁରୀରେ ଗୋଟିଏ ତୀବ୍ର ଉତ୍ତେଜନା ଲାଗିବା ଲାଗିଛି। ସେ ସେବାୟତ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ କଥା, ଜଣେ ଜଣାଶୁଣା ଇନଫ୍ଲୁଏନ୍ସର ହେଇକି ଏଭଳି କିଭଳି ଭାବରେ ବିବାଦୀୟ ଟିପ୍ପଣୀ ସେ ଦେଇପାରୁଛନ୍ତି। ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ତ କହିବା ହଜୁରୀ, ଯେଭଳି ଭାବରେ ଶୁଭଙ୍କର ମିଶ୍ର ଆପଣ ଜାଣିଥିବେ ଜଣେ ଜଣାଶୁଣା ଇନଫ୍ଲୁଏନ୍ସର, ତାର ଭିତରେ ଶ୍ରୀମନ୍ଦିର ଉପରେ ଏଭଳି ବିବାଦୀୟ ଟିପ୍ପଣୀ କେମିତି ଦେଇପାରୁଛନ୍ତି ଯେ ଯଦି ଅବିବାହିତ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯିବେ ତାହେଲେ ତାଙ୍କ ପାଇଁ ପ୍ରେମ ବିଫଳ ହେବ, ବିବାହ ହେଇପାରିବ ନାହିଁ, ରାଧାରାଣୀଙ୍କର ଅଭିଶାପ ରହିଛି ମନ୍ଦିର ଉପରେ। ଇଏ ଯେଉଁ ବିବାଦୀୟ ଟିପ୍ପଣୀକୁ ଆପଣ କେମିତି?
ଇଏ ହେଉଛି ପାଗଳାମି କଥା। ଇଏ ହେଉଛି ପାଗଳାମି କଥା। ନିଜକୁ ଗୋଟେ ଏସବୁ TRP ବଢ଼ାଇବା ପାଇଁ ଏସବୁ କଥା। ମନ୍ଦିର ଉପରେ ସିଏ କ'ଣ କହିବେ? ମନ୍ଦିରଟା କ'ଣ ମନ୍ଦିର ଉପରେ ମନ୍ଦିର ହଉ କି ସେ ସମୁଦ୍ର କୂଳ, ଯେଉଁମାନେ ପ୍ରେମ ବିବାହ କଥା ତାଙ୍କ ମନ୍ଦିର ଭାଙ୍ଗି ଯାଉଛି ନା କ'ଣ? ସେଠି କ'ଣ ମନ୍ଦିର ଭିତରେ ଯେଉଁମାନେ କରୁଛନ୍ତି ତା ଭାଙ୍ଗି ଯାଉଛି? ତାଙ୍କ ବାପା ମା ରାଜି ହେଲେ ସିଏ ବାହା ହେଲେ ତାଙ୍କ ସେଇଟା ପର କଥା। ତମେ ଏ ପ୍ରକାର ଟିପ୍ପଣୀ ଦେବା କ'ଣ ଦରକାର ଅଛି?
ନିଶ୍ଚୟ ନିଶ୍ଚୟ, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ତ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଶରତ?
ଦେଖନ୍ତୁ, ଶୁଭଙ୍କର ମିଶ୍ରଙ୍କର ବୟାନ ହେଉଛି ସମ୍ପୂର୍ଣ୍ଣ ଭାବରେ ମନୁବାଦୀ ଚିନ୍ତାଧାରାର ବାହକ, ସେ ଚିନ୍ତାଧାରାର ଜନକ ବୋଲି କହିବାକୁ ପଡ଼ିବ। କାହିଁକି ନା ଦେଖିବେ ଯେ ଜଣେ ଲୋକ ମାନେ ସ୍ୱାମୀ ସ୍ତ୍ରୀ ଯଦି ମନ୍ଦିରକୁ ଯିବେ ତାହେଲେ କେଉଁଠି ମାନେ ତାଙ୍କ ପ୍ରେମ ବିଫଳ ହେବ? ଇଏ କେଉଁ ଧାରା? ଏଇ ଚିନ୍ତାଧାରା ହେଉଛି ନାରୀକୁ ସମାଜରେ ଗୌଣ କରିବା ପାଇଁ, ତାର ଅସ୍ତିତ୍ୱକୁ, ତାର ଆସ୍ଥାକୁ ଆହୁରି କ୍ଷୁଣ୍ଣ କରିବା ପାଇଁ।
ଏଇ ଯେଉଁ କାହାଣୀର କେତେ ସତ କେତେ ମିଛ ରହିଛି ଯେ ରାଧାରାଣୀଙ୍କ ଅଭିଶାପ ଏସବୁ?
ଏକଦମ ମିଛ କଥା। ଏମିତି କହିକିରି କ'ଣ ହବ ନା ଅନ୍ତପକ୍ଷେ ନାରୀକୁ ଆହୁରି ତାର ସ୍ଥିତିକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ ମନୁବାଦକୁ ଯାହା କହୁଛି ଯେ ନାରୀର ଅସ୍ତିତ୍ୱକୁ ଆହୁରି କ୍ଷୁଣ୍ଣ କରିବା ପାଇଁ, ଗୌଣ କରିବା ପାଇଁ ଇଏ ଗୋଟେ ଚରିତ୍ର ନିଭେଇଛନ୍ତି। ନହେଲେ ମନ୍ଦିରକୁ ସ୍ୱାମୀ ସ୍ତ୍ରୀ ଯିବେ ନାହିଁ, ପ୍ରେମୀ ଯୁଗଳ ଯିବେ ନାହିଁ, ସମସ୍ତଙ୍କ ଅଧିକାର ଅଛି ମନ୍ଦିର ଭିତରେ। ଅଧିକାରଟାକୁ କିଏ ତାଙ୍କୁ ବାରଣ କରିବା ପାଇଁ କହିଲା? ସେ କିଏ ଏବଂ ତାଙ୍କ ବିରୁଦ୍ଧରେ କାହିଁକି?
ଫେରିବି ତ ଇଏ କିଛି ଅଭିଶାପ ରହିଛି କି? ଆପଣ ତ ବରିଷ୍ଠ ସେବାୟତ।
ଦେଖନ୍ତୁ, ଏମିତି କିଛି ଅଭିଶାପ ତ ନାହିଁ। ଯେଉଁଠି ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ସେଠି ସେ ସ୍ୱାମୀ ଲକ୍ଷ୍ମୀ ନାରାୟଣ ହିସାବରେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଲକ୍ଷ୍ମୀ ହେଉଛି ଆମର ମା, ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ଆମର ସ୍ତ୍ରୀ। ତାକୁ ଏଇ ପ୍ରକାର ଯେଉଁ କଥା କହିବା, ତା ଫଳ ନିଶ୍ଚିତ ଭାବରେ ସିଏ ଭୋଗ କରିବେ।
ନିଶ୍ଚୟ ନିଶ୍ଚୟ ମୁକେଶ, ଆମେ ପ୍ରତିକ୍ରିୟା ନେଉଥିଲେ ବରିଷ୍ଠ ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଇଏ ଗୋଟେ ମନଗଢ଼ା କାହାଣୀ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ବେଶ ତୀବ୍ର ବିରୋଧ ମଧ୍ୟ କରୁଛନ୍ତି ପୁରୀବାସୀ।
ଓକେ ଓକେ, ନାପସନ୍ଦ କରାଯାଉଛି ଏ ଟିପ୍ପଣୀକୁ ନେଇ, ଅସନ୍ତୋଷ ପ୍ରକାଶ ମଧ୍ୟ ପାଉଛି ପୁରୀବାସୀଙ୍କ ଭିତରେ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।